ଦେଖନ୍ତୁ ଏହି ଭିଡ଼ିଓ, କିଏ ଏହି ଲେଡି ସିଂଘମ୍? ଜଙ୍ଗଲରେ ବୁଲନ୍ତି, ହାତରେ ବନ୍ଧୁକ ଧରି କରନ୍ତି ନକ୍ସଲଙ୍କ ନିପାତ। ସୁନ୍ଦରତାରେ କୌଣସି ହିରୋଇନ ଠାରୁ ମଧ୍ୟ କମ୍ ନୁହନ୍ତି ଏହି ଲେଡି ସିଂଘମ୍। ତେବେ ଆସନ୍ତୁ ଦେଖିବା କିଏ ଏହି ଲେଡି ସିଂଘମ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି ଆମେ ଆପଣମାନଙ୍କୁ ଏପରି ପୋଲିସ ଅଫିସରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଦେଖିବାକୁ ଏକ ମଡେଲ ପରିକା, ହେଲେ ତାଙ୍କ କାମ ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ସମୟରେ ସମସ୍ତ କାମରେ ଝିଅମାନେ ପୁଅମାନଙ୍କ ଠାରୁ ପଛରେ ନାହାନ୍ତି। ଝିଅମାନେ ସେହି ସମସ୍ତ କାମରେ ସଫଳତା ହାସଲ କରିଛନ୍ତି, ଯାହା ଆଗରୁ ପୁଅମାନେ କରୁଥିଲେ। ତେବେ ଆଜି ଆମେ ଆପଣମାନଙ୍କୁ ଯେଉଁ ଲେଡି ଅଫିସରଙ୍କ ବିଷୟରେ କହିବାକୁ ଯାଉଛୁ, ସେ ହେଉଛନ୍ତି ଅଙ୍କିତା ଶର୍ମା। ଅଙ୍କିତା ଏକ ମଡେଲ ପରି ଦେଖାଯାଆନ୍ତି, ହେଲେ ସେ ଏକ ସଚୋଟ ପୋଲିସ ଅଫିସର ଅଟନ୍ତି। ଅଙ୍କିତା ହେଉଛନ୍ତି ଏକ ଆଇପିଏସ୍ ଅଫିସର। ଆଜି ଆମେ ଆପଣମାନଙ୍କୁ ତାଙ୍କ ବିଷୟରେ କହିବାକୁ ଯାଉଛୁ। ଏକ ମଡେଲ ପରିକା ଦେଖାଗଲେ ମଧ୍ୟ ସେ ହାତରେ ବନ୍ଧୁକ ଧରି ଲାଲଗଡ଼ର ବଣ ଜଙ୍ଗଲରେ ବୁଲି ନକ୍ସଲମାନଙ୍କୁ ନିପାତ କରନ୍ତି। ମାଓବାଦୀ ସ୍ଥିତ ସ୍ଥାନରେ ମାଓ ଅପରେସନର ନେତୃତ୍ୱ ନେଇଛନ୍ତି ଅଙ୍କିତା ଶର୍ମା। ଯେଉଁ ଜିଲ୍ଲାଗୁଡ଼ିକୁ ମାଓଗଡ଼ କୁହାଯାଏ, ସେହି ଜିଲ୍ଲାରେ ମାଓବାଦୀଙ୍କ ମୂଳପୋଛ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ଅଙ୍କିତା। ଅଙ୍କିତା ପୂର୍ବରୁ ରାୟପୁରର ପୋଲିସ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିଲେ। ଆଇପିଏସ୍ ଅଙ୍କିତା ଶର୍ମାଙ୍କ ଜନ୍ମ 1992 ମସିହା ଏପ୍ରିଲ ମାସରେ ଛତିଶଗଡ଼ର ଗୋଟିଏ ଛୋଟିଆ ଗାଁରେ ଜନ୍ମ ହୋଇଥିଲେ। ଅଙ୍କିତା ଏକ ସରକାରୀ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରିଥିଲେ। ତେବେ ଦୁଇଥର ଚେଷ୍ଟା କରି ବିଫଳ ହେବା ପରେ ତୃତୀୟ ଥର 2018ରେ ସେ ୟୁପିଏସ୍ସିରେ ସଫଳତା ପାଇଥିଲେ ଏବଂ ସେ ୟୁପିଏସ୍ସିରେ 2003 ରାଙ୍କ ପାଇ ନିଜ ଯାତ୍ରା ଆରମ୍ଭ କରିଥିଲେ। ଏକ ଇଣ୍ଟରଭ୍ୟୁରେ ଅଙ୍କିତା କହିଥିଲେ, "ଛୋଟବେଳୁ ମୋର ଆଇପିଏସ୍ ହେବାର ଇଚ୍ଛା ଥିଲା, କିନ୍ତୁ ଏ ବିଷୟରେ ମୋର କୌଣସି ଧାରଣା ନଥିଲା କି ମାର୍ଗଦର୍ଶନ କଲା ଭଳି କେହି ନଥିଲେ, ଯେଉଁଥିପାଇଁ ମୋତେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଗ୍ରାଜୁଏସନ୍ ଶେଷ କରିବା ପରେ ଏମ୍ବିଏ ଓ ପରେ ୟୁପିଏସ୍ସି ପାଇଁ ମୁଁ ପ୍ରସ୍ତୁତି ଆରମ୍ଭ କରିଥିଲି।" ହେଲେ ସେହି ସମୟରେ ଅଙ୍କିତାଙ୍କର ବିବାହ କରାଯାଇଥିଲା। ଅଙ୍କିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଆର୍ମି ଅଫିସର, ତେଣୁ ସମୟ ସମୟରେ ତାଙ୍କର ଟ୍ରାନ୍ସଫର ହେଉଥିଲା, ଯେଉଁଥିପାଇଁ ଅଙ୍କିତାଙ୍କୁ ମଧ୍ୟ ତାଙ୍କ ସହ ଯିବାକୁ ପଡୁଥିଲା। ଏହି କାରଣ ହେତୁ ଅଙ୍କିତା ଦୁଇଥର ୟୁପିଏସ୍ସି ପରୀକ୍ଷାରେ ବିଫଳ ହୋଇଥିଲେ। ତେବେ ଦୁଇଥର ବିଫଳ ହେବା ପରେ ତୃତୀୟ ଥର ସେ ୟୁପିଏସ୍ସିରେ ସଫଳତା ପାଇଥିଲେ ଆଉ ତାପରେ ଆଇପିଏସ୍ ଅଫିସର ବନିଥିଲେ। ଏହାପରେ ସେ ଯେଉଁ ଜିଲ୍ଲାଗୁଡ଼ିକୁ ମାଓ ଗଡ଼ କୁହାଯାଏ, ସେହି ଜିଲ୍ଲାରେ ମାଓବାଦୀଙ୍କ ମୂଳପୋଛ କରିବା ପାଇଁ ଦାୟିତ୍ୱ ନେଇଥିଲେ ଅଙ୍କିତା। ତାଙ୍କ ଭଳି ଯେମିତି ଆଉ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସେ ସମୟ ସମୟରେ କିଛି ଛାତ୍ରଛାତ୍ରୀମାନଙ୍କୁ ନିଜେ ପାଠ ପଢ଼ାନ୍ତି। ତେବେ ଆପଣମାନଙ୍କୁ ଏହି ଲେଡି ଆଇପିଏସ୍ ଅଫିସର ଅଙ୍କିତା ଶର୍ମାଙ୍କ ଜୀବନ କାହାଣୀ କେମିତି ଲାଗିଲା, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।